तो चलिए शुरू करते हैं।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ବିକାଶ। ତ ପ୍ରିଭିୟସ୍ ଯେଉଁ ଭିଡ଼ିଓ ଦେଖିଲେ, ତ ସେଇ ପରିକା ଭିଡ଼ିଓ ବନେଇବା। ଆଉ ସେଇ ପରିକା ଭିଡ଼ିଓ ବନେଇବା ପାଇଁ ମୋତେ ଜଣେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, କିନ୍ତୁ ସେଇ ଭିଡ଼ିଓରେ ଯେଉଁ ଫଣ୍ଟ ଆଡ଼୍ ହେଇଥିଲା, ମୁଁ ଫଣ୍ଟ ପାଇଲି ନାହିଁ। ମୁଁ କିଛି ଅଲଗା ଫଣ୍ଟ ୟୁଜ୍ କରିଛି। ତ ଆପଣମାନେ ବି କିଛି ଅଲଗା ଫଣ୍ଟ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ଅଲଗା ଓଡ଼ିଆ ଫଣ୍ଟ ଥିବ, ତ ଓଡ଼ିଆ ଫଣ୍ଟ ଆଡ଼୍ କରିପାରିବେ। ତ ଆଉ ଗୋଟେ କଥା କହିଦେଉଛି କି ମୁଁ ଲିଙ୍କ୍ ଯେଉଁ ଅଛି, ଆମର ମେଟେରିଆଲର ଲିଙ୍କ୍ ଅଛି, ଟିକେ ଚେଞ୍ଜ କରିଦେଇଛି। ତ କେମିତି ମେଟେରିଆଲ୍ ଡାଉନଲୋଡ଼୍ କରିବେ ବି ତା'ର ଗୋଟେ ଭିଡ଼ିଓ ବନେଇଛି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିକି ଆପଣମାନେ ମେଟେରିଆଲ୍ ଡାଉନଲୋଡ଼୍ କରିବେ। ଓକେ, ତ ଆଉ କିଛି ନାହିଁ। ଫାଷ୍ଟ ଆପଣମାନେ ବିଟ୍ମାର୍କ ପ୍ରୋଜେକ୍ଟ ଆଲାଇଟ୍ ମୋସନ୍ ଓପନ୍ କରିବେ। ତ ବିଟ୍ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ଦେଖ କିଛି ଏପରିକା ଆସିବ। ତ ଆସିଲା ପରେ କ'ଣ କରିବେ? ପ୍ଲସ୍ କ୍ଲିକ୍ କରିବେ। ତ ପ୍ଲସ୍ କ୍ଲିକ୍ କରିକି ଟେକ୍ସଟକୁ ଯିବେ। ତ ଟେକ୍ସଟକୁ ଯାଇକି ଏବେ ଗୋଟେ ଇମୋଜି ଆଡ଼୍ କରିବେ। ଓକେ, ତ ଦେଖ, ମୁଁ ଇମୋଜି ଆଡ଼୍ କଲି। ତ ଇମୋଜି ଆଡ଼୍ କଲା ପରେ ଦେଖ, ଉପରେ ଅଛି କଲର୍ ଅପସନ୍, କ୍ଲିକ୍ କରିକି ଟ୍ରାନ୍ସପେରେଣ୍ଟ କରିନେବେ। ଓକେ, ତ ଟ୍ରାନ୍ସପେରେଣ୍ଟ ହେଇଗଲା। ତ ରାଇଟ୍ କରିନେବେ। ତ ରାଇଟ୍ କରିକି ଦେଖ, ଗୋଟେ ରବର ରେଗୁଲାର କାନ୍ଥରେ ପାଞ୍ଚଟା ଗାର ଅଛି, ସେଟାକୁ ଥରେ ଟ୍ୟାପ୍ କରିଦେବା, ତ ମଝିକି ଆସିଯିବ। ଓକେ, ତ ରାଇଟ୍ କରିନେବେ ଏଠୁ। ତ ହେଲା ପରେ କ'ଣ କରିବେ? ଦେଖ, ଯେଉଁ ମୁଭ୍ ଅପସନ୍ ଅଛି, କ୍ଲିକ୍ କରିବେ। କ୍ଲିକ୍ କରିକି ଟିକେ ଜୁମ୍ କରିନେବେ। ଓକେ, ତ ପାଖାପାଖି ମୁଁ ଏତିକି ଜୁମ୍ ରଖୁଛି, ଆପଣମାନେ ଏତିକି ରଖିନେବେ। ତ ରଖିଲା ପରେ କ'ଣ କରିବେ? ଯେଉଁ ଇମୋଜି ଲେୟାର ଅଛି, ସେଟାକୁ ବିଟ୍ ପର୍ଯ୍ୟନ୍ତ ଆଣି ପକାଇବେ। ଓକେ, ତ ଏଇ ବିଟ୍ ଯାକେ ଆସିଲା ଭାରି। ତ ଏତିକି କିଛି ହେଇସାରିଲା ପରେ ପୁଣି ଥରେ କ'ଣ କରିବେ? ସେଇ ଇମୋଜି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିକି ଇଫେକ୍ଟକୁ ପଳାଇବେ। ତ ଓକେ, ତ ଇଫେକ୍ଟ ଗଲା ପରେ କ'ଣ କରିବେ? ଆଡ଼୍ ଇଫେକ୍ଟ କ୍ଲିକ୍ କରିବେ। ତ ଆଡ଼୍ ଇଫେକ୍ଟ ଗଲା ପରେ ସ୍କାଟର ଇଫେକ୍ଟ ଗୋଟେ ଇଫେକ୍ଟ ଅଛି, ତ ସର୍ଚ୍ଚ କରିବେ। ଓକେ, ତ ଆସିଲା ପରେ ଏଇଟା କ୍ଲିକ୍ କରିବେ। ତ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିବେ। ଓକେ, ତ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କଲା ପରେ କ'ଣ କରିବେ? ଦେଖ, ଯେଉଁ କାଉଣ୍ଟ ଅଛି, କାଉଣ୍ଟ କରିନେବେ 30, 30 କରିନେବେ। ଓକେ, 30 ହେଲା ପରେ ରିଡ୍ୟୁସ୍ ଅଛି, ତ ରିଡ୍ୟୁସ୍କୁ ରଖିବେ 1000। ଓକେ, ତ ରିଡ୍ୟୁସ୍ 1000 ରଖିଦେବେ। ତ ଦେଖ, ମୁଁ 1000 ରଖିଦେଲି। ଓକେ, ତ ଆପଣ ବି କରିନେବେ। ଓକେ, ରିଡ୍ୟୁସ୍ 1000 ହେଇଗଲା। ତ 1000 ହେଇସାରିଲା ପରେ କ'ଣ କରିବେ ନା, ତାପରେ ଦୁଇଟା ଛାଡ଼ିଦେବେ, ଏଭଲ୍ୟୁସନ୍ ଯେଉଁ ଅଛି ଆଉ ସିଡ଼୍ ଯେଉଁ ଅଛି, ସେଟା ଛାଡ଼ିଦେବେ। ଛାଡ଼ିକି ଓପାସିଟିକି ଆସିବେ। ଓକେ, ତ ସେଠିକି ଆସିଲା ପରେ କ'ଣ କରିବେ? ଦେଖ, ୱାଇ କ୍ଲିକ୍ କରିବେ। ୱାଇ କ୍ଲିକ୍ କଲା ପରେ ଫାଷ୍ଟ ଗୋଟେ ବିଟ୍ ଦେବେ। ଫାଷ୍ଟ ବିଟ୍ ଗୋଟେ ବିଟ୍ ମାନେ ସରି, ବିଟ୍ ନୁହେଁ, କି ଦେବେ। ଓକେ, ତ କି ଦେଲା ପରେ କ'ଣ କରିବେ? ଏଟାକୁ କରିବେ 390 କରିନେବେ। ଓକେ, ପ୍ଲସ୍ 390 କରିବେ। 390, 393 କଲେ ବି ଚଳିବ। 390 ରଖିଲି। ତାପର ବିଟ୍କୁ ଯାଇ ପୁଣି କି ଦେବି ଗୋଟେ। କି ଦେଇକି ଏଇଟା କରିବି ମାଇନସ୍ 390। ଓକେ, ତ ମାଇନସ୍ 390, 400 କଲେ ବି ଚଳିବ, କିଛି ଅସୁବିଧା ହେବ ନାହିଁ। ଓକେ, ତ ଏତିକି କିଛି କରିନେବେ। ତ ଏତିକି କିଛି କରିସାରିଲା ପୁଣି ଥରେ ଏଲଙ୍ଗକୁ ପଳାଇବେ। ଏଲଙ୍ଗ ଥିବ, ସେମିତି ଥିବ, କିଛି କରିବେନି। ତାପରେ ଯିବେ ସ୍କେଲ୍କୁ, ଯାଇକି ସ୍କେଲ୍ କରିନେବେ 0.35। ଓକେ, ତ 0.35, 36 ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଓକେ, ତ 35 କଲା ପରେ କ'ଣ କରିବେ? ଆଲଫା ଅଛି ଯେଉଁ ଆମର, ତ ଆଲଫାକୁ କରିକି ନେବେ 0.150। ଓକେ, 0.150 ଆଲଫା କରିନେବେ। ତ ଦେଖ, ମୁଇଁ କରିନେଉଛି, ଆପଣମାନେ କରିନେବେ। ଓକେ, 154 ହେଲେ ଚଳିବ ବି, କିଛି ଅସୁବିଧା ହେବନି। ଓକେ, ତ ଏତିକି କିଛି କରିନେବେ। ତ କଲା ପରେ କ'ଣ କରିବେ? ଏଠୁ ଥରଟେ ବ୍ୟାକ୍ ହେବେ। ଓକେ, ତ ବ୍ୟାକ୍ ହେଲା ପରେ ପୁଣି ଥରେ କ'ଣ କରିବେ? ପ୍ଲସ୍ କ୍ଲିକ୍ କରିବେ। ତ କ୍ଲିକ୍ କରିକି ଗୋଟେ ରେକ୍ଟାଙ୍ଗଲ୍ ଆଡ଼୍ କରିବେ। ତ ରେକ୍ଟାଙ୍ଗଲ୍ ଆଡ଼୍ କଲା ପରେ କ'ଣ କରିବେ? ଯେଉଁ ରେକ୍ଟାଙ୍ଗଲ୍ ଅଛି, ସେଟାକୁ ବିଟ୍ ପର୍ଯ୍ୟନ୍ତ ଆଣି ପକାଇବେ। ତ ଆସିଲା ପରେ କ'ଣ କରିବେ? ଏଡ଼ିଟ୍ ସେପ୍ ଅଛି, ସେଟା କ୍ଲିକ୍ କରିବେ। ତ କ୍ଲିକ୍ କରିକି ଦେଖ, ଏକ୍ସ ଯେଉଁ ଅଛି, ଏକ୍ସ କରିନେବେ 9। ଓକେ, ତ ଏକ୍ସ କରିନେବେ 9। ତ 9 କଲା ପରେ ୱାଇ କରିବେ 16, 16 କରିଦେବେ। ଓକେ, ତ ଦେଖ, ମୁଁ କରିନେଲି। ତ କଲା କ୍ଲିକ୍ କରିକି ଥ୍ରୀ ଡଟ୍ ଅଛି, ଫୁଲ୍ ସ୍କ୍ରିନ୍ କରିନେବେ। ଓକେ, ଥ୍ରୀ ଡଟ୍ କ୍ଲିକ୍ କରି ଫୁଲ୍ ସ୍କ୍ରିନ୍ କରିନେବେ। ଓକେ, ଏ ଫୁଲ୍ ସ୍କ୍ରିନ୍ ହେଇଗଲା। ତ ଫୁଲ୍ ସ୍କ୍ରିନ୍ ହେଲା ପରେ କ'ଣ କରିବେ? ସେପ୍ ଲେୟାର ଅଛି, ସେଟାକୁ ହୋଲ୍ଡ କରିବେ। ତା ତଳେ ଯେଉଁ ଇମୋଜି ଲେୟାର ଅଛି, ସେଟାକୁ ହୋଲ୍ଡ କରିବେ। ସେଟା ଗୋଟେ ଗ୍ରୁପ୍ ବନେଇଦେବେ। ଓକେ, ତ ଗୋଟେ ଗ୍ରୁପ୍ ହେଇଗଲା। ତ ଗ୍ରୁପ୍ ହେଲା ପରେ ପୁଣି ଥରେ କ'ଣ କରିବେ? ପୁଣି ଥରେ ଯେଉଁ ଗ୍ରୁପ୍ ଅଛି, ସେଟା କ୍ଲିକ୍ କରିବେ। ଲେୟାର ଅପସନ୍ କ୍ଲିକ୍ କରିକି ଡୁପ୍ଲିକେଟ୍ କରିନେବେ। ଓକେ, ତ ଡୁପ୍ଲିକେଟ୍ କଲା ପରେ ପୁଣି ଥରେ କ'ଣ କରିବେ ନା, ଯେଉଁ ଉପରେ ଯେଉଁ ଗ୍ରୁପ୍ ଅଛି, ସେଟା କ୍ଲିକ୍ କରିବେ। କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ତ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କଲା ପରେ ଯେଉଁ ଇମୋଜି ଅଛି, ଇମୋଜିର ମାନେ ଇମୋଜି ଚେଞ୍ଜ କରିବେ। ଓକେ, ତ ଏଡ଼ିଟ୍ ଟେକ୍ସଟ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଇମୋଜିଟା ଚେଞ୍ଜ କରିନେବେ। ତ ହ୍ୱାଇଟ୍ କଲର୍ ମୁଁ ରଖୁଛି। ଓକେ, ରାଇଟ୍ କରିନେବି। ତ ରାଇଟ୍ କଲା ପରେ କ'ଣ କରିବେ? ଏଠୁ ବ୍ୟାକ୍ ହେବେ। ଓକେ, ତ ଏତିକି କିଛି ହେଇଯିବ। ତ ଏତିକି କିଛି ହେଇସାରିଲା ପରେ ପୁଣି ଥରେ କ'ଣ କରିବେ? ଦେଖ, ତଳେ ଯେଉଁ ଅଛି ଗ୍ରୁପ୍, ସେଇଟା କ୍ଲିକ୍ କରିବେ। ତ କ୍ଲିକ୍ କରିକି ମୁଭ୍ ଅପସନ୍କୁ ଯିବେ। ତ ମୁଭ୍ ଅପସନ୍କୁ ଯାଇକି କରିନେବେ, ଏଟା କରିନେବେ ମାଇନସ୍ 90 କରିନେବେ। ଓକେ, ମାଇନସ୍ 90 ହେଇଗଲା। ତ ମାଇନସ୍ 90 ହେଲା ପରେ ଥରେ କ'ଣ କରିବେ? ଉପରେ ଯେଉଁ ଗ୍ରୁପ୍ ଅଛି, ସେଟା କ୍ଲିକ୍ କରିବେ। ମୁଭ୍ ଅପସନ୍କୁ ଯିବେ, ରୋଟେଟ୍ ଅପସନ୍କୁ ଯାଇକି ଏଟାକୁ କରିଦେବେ 90। ଓକେ, ତ ଇଏ ହେଇଗଲା। ତ ହେଇସାରିଲା ପରେ କ'ଣ କରିବେ?
ଓକେ, ତ ଏତିକି କିଛି ସାରିଲା ପରେ କ'ଣ କରିବେ? ପୁଣି ଥରେ ପ୍ଲସ୍ କ୍ଲିକ୍ କରିବେ। ତ କ୍ଲିକ୍ କରିକି ଟେକ୍ସଟ କ୍ଲିକ୍ କରିବେ। ଓକେ, ତ ଟେକ୍ସଟ କ୍ଲିକ୍ କଲା ପରେ କ'ଣ କରିବେ? ଆଗ ଲାଙ୍ଗୁଏଜ୍ ଓଡ଼ିଆ ସିଲେକ୍ଟ କରିନେବେ। ତ ମୁଁ ଓଡ଼ିଆ କରିନେଲି। ତ ଓଡ଼ିଆ କଲା ପରେ ଏଠି ଫାଷ୍ଟ ଯେଉଁ ଅଛି ଲିରିକ୍ସ, ତ ସେଟା ମୁଁ ଲେଖି ନେଉଛି। ତ ଦେଖ, ମୁଁ ଟେକ୍ସଟ ଲେଖିଲି। ତ ଟେକ୍ସଟ ଲେଖିଲା ପରେ କ'ଣ କରିବେ? ତ ରୋବୋଟ ରେଗୁଲାର ଅଛି, ସେଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଫଣ୍ଟ ସିଲେକ୍ଟ କରିବେ। ଓକେ, ତ ମୋ ପାଖେ ତ ସେଇ ଫଣ୍ଟ ନଥିଲା ଯେଉଁ ଫଣ୍ଟର ଭିଡ଼ିଓ ମୋତେ ସେଣ୍ଡ କରାଯାଇଥିଲା। ତ ମୁଁ ଅଲଗା କିଛି ଓଡ଼ିଆ ଫଣ୍ଟ ନେଇଛି। ଆପଣ ବି କିଛି ଅଲଗା ଓଡ଼ିଆ ଫଣ୍ଟ ନେଲେ ବି ଚଳିବ। ଓକେ, ତ ମୁଁ ଫଣ୍ଟ ସିଲେକ୍ଟ କରିଦେଲି। ତ ଫଣ୍ଟ ସିଲେକ୍ଟ କଲା ପରେ କ'ଣ କରିବି? କଲର୍ ଅପସନ୍ ଅଛି, କଲର୍ କ୍ଲିକ୍ କରିବି। ଓକେ, ତ କ୍ଲିକ୍ କରିକି ହ୍ୱାଇଟ୍ କଲର୍ ସିଲେକ୍ଟ କରିବି। ତ ହ୍ୱାଇଟ୍ କଲର୍ ସିଲେକ୍ଟ କଲା ପରେ କ'ଣ କରିବେ? ଦେଖ, ଯେଉଁ ଫଣ୍ଟ ତା କାନ୍ଥରେ ଅଛି, ପାଞ୍ଚଟା ଗାର ଟାଇପ୍ର ଅଛି, ସେଟା କ୍ଲିକ୍, ଥରେ କ୍ଲିକ୍ କରିଦେଲେ ଫଣ୍ଟ ମଝିକି ଆସିଯିବ। ଓକେ, ତ ଆସିଲା ପରେ କ'ଣ କରିବେ? ଯେଉଁ ଅଛି ଲେଖା ହେଇଛି 18 ପିଟି, ଏଟା କ୍ଲିକ୍ କରିବି। କ୍ଲିକ୍ କରିକି କରିନେବି 24, ସରି, 28 ପିଟି କରିଦେବି, ରାଇଟ୍ କରିଦେବି। ଓକେ, ତ ରାଇଟ୍ କଲା ପରେ କ'ଣ କରିବେ? ଏ ଯେଉଁ ଟେକ୍ସଟ ଅଛି, ଲେୟାର ଅଛି, ଏଟାକୁ ପୁରା ବିଟ୍ ପର୍ଯ୍ୟନ୍ତ ଆଣି ପକାଇବେ। ତ ଆଣିଲା ପରେ କ'ଣ କରିବେ? ଯେଉଁ ଟେକ୍ସଟ ଲେୟାର ଅଛି, କ୍ଲିକ୍ କରିବେ, ମୁଭ୍ ଅପସନ୍କୁ ଯାଇକି ଟିକେ ଜୁମ୍ କରିଦେବେ। ଓକେ, ସରି, ମୁଭ୍ ଅପସନ୍ ହେଇଗଲା, ଜୁମ୍ କରିବେ। ଥାର୍ଡ଼ ଜୁମ୍ ଅପସନ୍ ଅଛି, ଜୁମ୍ କରିନେବେ। ଓକେ, ତ ଏତିକି କିଛି ଜୁମ୍ କରିନେବେ। ତ ଦେଖ, ମୁଁ ଜୁମ୍ କଲି। ତ ଜୁମ୍ କଲା ପରେ କ'ଣ କରିବେ? ପୁଣି ତ ପ୍ଲସ୍ କ୍ଲିକ୍ କରିବେ। ତ କ୍ଲିକ୍ କରିକି ଗୋଟେ ରେକ୍ଟାଙ୍ଗଲ୍ ଆଡ଼୍ କରିବେ। ତ ରେକ୍ଟାଙ୍ଗଲ୍ ଆଡ଼୍ କଲା ପରେ ଯେଉଁ ରେକ୍ଟାଙ୍ଗଲ୍ ଅଛି, ଏଟାକୁ ବିଟ୍ ପର୍ଯ୍ୟନ୍ତ ଆଣିବେ। ତ ବିଟ୍ ପର୍ଯ୍ୟନ୍ତ ଆଣିଲା ପରେ କ'ଣ କରିବେ? ମୁଭ୍ ଅପସନ୍କୁ ଯିବେ। ତ ମୁଭ୍ ଅପସନ୍କୁ ଯାଇକି, ସରି, ମୁଭ୍ ଅପସନ୍କୁ ଯିବେନି, ଏଡ଼ିଟ୍ ସେପ୍କୁ ଯିବେ। ଏଡ଼ିଟ୍ ସେପ୍କୁ ଯାଇକି ଏକ୍ସ କରିବେ 9, ୱାଇ କରିବେ 16। ଓକେ, 9, ୱାଇ କରିବେ 16। ଦେଖ, ମୁଁ କରିନେଲି। ତ କଲା ପରେ ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ଉପରେ ଅଛି ଥ୍ରୀ ଡଟ୍, କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିନେବେ। ଓକେ, ତ ଏ ଫୁଲ୍ ସ୍କ୍ରିନ୍ ହେଲା ଭାରି। ତ ଫୁଲ୍ ସ୍କ୍ରିନ୍ ହେଲା ପରେ କ'ଣ କରିବେ? ଯେଉଁ ଚାରିଟା ଲେୟାର୍ ଅଛି, କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କରିକି ଏଇଟା ଗୋଟେ ଗ୍ରୁପ୍ ବନେଇ ନେବେ। ଓକେ, ଏ ଗ୍ରୁପ୍ ହେଇଗଲା। ତ ଗ୍ରୁପ୍ ହେଲା ପରେ କ'ଣ କରିବେ? ଦେଖ, ଯେଉଁ ଗ୍ରୁପ୍ କ୍ଲିକ୍ କରିବେ, ତ କ୍ଲିକ୍ କରିକି, ଓକେ, ଗ୍ରୁପ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କରିକି କ'ଣ କରିବେ? ଦେଖ, ମୁଭ୍ ଅପସନ୍କୁ ପଳେଇବେ। ତ ମୁଭ୍ ଅପସନ୍କୁ ଯାଇକି ଫାଷ୍ଟ ଗୋଟେ କି ଦେବେ, ରୋଟେଟ୍ ଅପସନ୍କୁ ଯାଇକି ଗୋଟେ କି ଦେବେ। ତ କି ଦେଇକି ପୁଣି ଥରେ ମଝିକି ଆସିବାରେ, ପୁରା ପରଫେକ୍ଟ ମଝିକି ଆସିଲା ପରେ ପୁଣି ଥରେ ଗୋଟେ କି ଦେବେ। ତ କି ଦେଇକି ଏଣ୍ଡ ଗୋଟେ କି ଦେବେ। ଓକେ, ତ ଏତେ କିଛି କରିନେବେ। ତ ଏତେ କିଛି କଲା ପରେ କ'ଣ କରିବେ? ଦେଖ, ଫାଷ୍ଟ ଯେଉଁ କି ଦେଇଛନ୍ତି, ତ ସେଇଟା କ'ଣ କରିବେ? ଏଟାକୁ -90 କରିବେ। ଓକେ, -90। ତାପରେ ଦେଖ, ପୁଣି ପୁରା ଏଣ୍ଡ ବିଟ୍କୁ ପଳେଇବେ, ଏଟା କରିବେ -90। ଓକେ, ତ ଏତେ କିଛି କରିନେବେ। ତ କଲା ପରେ କ'ଣ କରିବେ? ଏ ଯେଉଁ କ୍ରପ୍ ଅପସନ୍କୁ ଯିବେ। କ୍ରପ୍ ଅପସନ୍କୁ ଯାଇକି ଦେଖ, ତଳେ ଯେଉଁ ଅଛି କ୍ରପ୍ ଯେଉଁ ବିନ୍ଦୁଟା, ଏଟାକୁ ପୁରା ଉପରକୁ ଟେକି ନେବେ। ତ ଉପରେ ଯେଉଁ କ୍ରପ୍ ବିନ୍ଦୁଟା ଅଛି, ଏଟାକୁ ଜଷ୍ଟ ଏତିକି କରିନେବେ। ଓକେ, ତ କଲା ପରେ କ'ଣ କରିବେ? ଥ୍ରୀ ଡଟ୍ ଅଛି, କ୍ଲିକ୍ କରିକି କପି କର୍ଭ କରିବେ। ତ କପି କର୍ଭ କଲା ପରେ ତାପର ଯେଉଁ କି ମଝିକି ଯାଇକି ପୁଣି ଥରେ ଥ୍ରୀ ଡଟ୍ କ୍ଲିକ୍ କରିବେ। ଏଟାକୁ ପେଷ୍ଟ କର୍ଭ କରିକି ଯେଉଁ ତୀର ଅପସନ୍ ଦୁଇଟା ଅଛି, ଏଟା କ୍ଲିକ୍ କରିଦେଲେ ଓଲଟା ହେଇଯିବ। ଓକେ, ତ ଏତିକି କିଛି କରିନେବେ। ତ ଏତିକି କିଛି କରିସାରିଲା ପରେ କ'ଣ କରିବେ? ଦେଖ, ଇଫେକ୍ଟକୁ ପଳେଇବେ, ସରି, ଇଫେକ୍ଟକୁ ଯିବେନି, ଗ୍ରୁପ୍ କ୍ଲିକ୍ କରିବେ। କ୍ଲିକ୍ କରିକି ଇଫେକ୍ଟକୁ ପଳେଇବେ। ଇଫେକ୍ଟକୁ ଯାଇକି ଆଡ଼୍ ଇଫେକ୍ଟ କ୍ଲିକ୍ କରିବେ। ତ ସାଚୁରେସନ୍ ଭାଇବ୍ରେନ୍ସ ଗୋଟେ ଇଫେକ୍ଟ ଅଛି, ସର୍ଚ୍ଚ କରିନେବେ। ଓକେ, ଓଡ଼ିଆ ହେଇଯାଇଛି। ଦେଖ, ମୁଁ ସାଚୁରେସନ୍ ଭାଇବ୍ରେନ୍ସ ଗୋଟେ ଇଫେକ୍ଟ ସର୍ଚ୍ଚ କରୁଛି, ଉପରେ ଆସିଗଲା। ତ କ୍ଲିକ୍ କରିବେ, ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିନେବେ। ତ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କଲା ପରେ ଦେଖ, ସାଚୁରେସନ୍ ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିନେବେ। ତ ମୁଁ ଦେଖ କେତେ ରଖୁଛି, ମୁଁ 20 ରଖିଦେଉଛି, ଆପଣ ହିସାବରେ ଆପଣ ଯେତିକି ରଖିପାରିବେ। ଓକେ, ତ ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ଇଫେକ୍ଟକୁ ପଳେଇବେ। ତ ଇଫେକ୍ଟକୁ ଯାଇକି ଆଡ଼୍ ଇଫେକ୍ଟକୁ ଯିବେ। ତ ଆଡ଼୍ ଇଫେକ୍ଟକୁ ଯାଇକି ବ୍ଲର୍ ଅପସନ୍କୁ ଯାଇକି ଗୋଟେ ସର୍ଚ୍ଚ କରିବେ, ମୋସନ୍ ବ୍ଲର୍। ସର୍ଚ୍ଚ କରିବେନି, ଆଡ଼୍ କରିନେବେ। ମୋସନ୍ ବ୍ଲର୍ କ୍ଲିକ୍ କରିଦେବେ। ତ ମୋସନ୍ ବ୍ଲର୍ କ୍ଲିକ୍ କଲା ପରେ ଦେଖ, ବାସ୍, ଆଉ କିଛି କରିବାର ନାହିଁ ଯେ ଆମର ଅଛି ମୋସନ୍ ବ୍ଲର୍ ଇଫେକ୍ଟ ଏଥିରେ ଆସିଯିବ। ତ ଏତିକି କିଛି କରିସାରିଲା ପରେ କ'ଣ କରିବେ? ତ ଏତିକି କଲା ପରେ ପୁଣି ଥରେ କ'ଣ କରିବେ? ଯେଉଁ ଗ୍ରୁପ୍ ଅଛି, କ୍ଲିକ୍ କରିବେ। ତ କ୍ଲିକ୍ କରିକି ଲେୟାରକୁ ଯାଇକି କପି କରିବେ। ତ କପି କଲା ପରେ କ'ଣ କରିବେ? ତାପରେ ବିଟିକି ଯାଇକି ଲେୟାର ଅପସନ୍ ଯାଇକି ଡୁପ୍ଲିକେଟ୍ କରିବେ। ତ ଡୁପ୍ଲିକେଟ୍ କଲା ପରେ ପୁଣି ଥରେ କ'ଣ କରିବେ? ଯେଉଁ ବିଟ୍ ଅନୁସାରେ ଯାଇକି ଟାଇମିଂ ଅପସନ୍ ଯାଇକି ଏଇଟା କଟ୍ କରିବେ। ଓକେ, ତ କଟ୍ କଲା ପରେ କ'ଣ କରିବେ? ଦେଖ, ଏ ଯେଉଁ ଲେୟାର ଯେଉଁ ଫାଷ୍ଟ ଗ୍ରୁପ୍ ଅନୁସାରେ ଏ ସେକେଣ୍ଡ ଗ୍ରୁପ୍ ବି ରହୁଛି, ଯାହା ଦେଖିବାକୁ ଭଲ ଲାଗୁନି, କ'ଣ କରିବେ? ଗ୍ରୁପ୍ କ୍ଲିକ୍ କରିବେ। ତ କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ତ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କଲା କ'ଣ କରିବେ? ଯେଉଁ ଟେକ୍ସଟ ଅଛି, ଏଇଟା ଚେଞ୍ଜ କରିବେ। ଓକେ, ତ ଚେଞ୍ଜ କରିନେବେ। ତ ମୁଁ ଚେଞ୍ଜ କରୁନି, ଆପଣ ଚେଞ୍ଜ କରିନେବେ। ଓକେ, ତ ମୁଁ ଚେଞ୍ଜ କରିନେଉଛି। ଓକେ, ମାନେ ଧର ମୁଁ ଯାହା ଭାବୁଛି ଲେଖି ନେଉଛି, କିନ୍ତୁ ଆପଣମାନେ ଟେକ୍ସଟ ଲେଖିବେ। ଓକେ, ଲିରିକ୍ସ ଶୁଣି ଶୁଣି ଲେଖିବେ। ଓକେ, ତ ଏଠୁ ରାଇଟ୍ କରିଦେଉଛି, ଏଠୁ ମୁଁ ବ୍ୟାକ୍ ହେଉଛି। ଓକେ, ତ ବ୍ୟାକ୍ ହେଲା ପରେ କ'ଣ କରିବେ? ଦେଖ, ସେ ଗ୍ରୁପ୍ କ୍ଲିକ୍ କରି, ତ କ୍ଲିକ୍ କଲା ପରେ କ'ଣ କରିବେ? ତାପରେ ହେଉଛି ମୁଭ୍ ଅପସନ୍କୁ ଯିବେ। ତ ମୁଭ୍ ଅପସନ୍ ଯାଇକି ରୋଟେଟ୍ ଅପସନ୍କୁ ଯାଇକି ଦେଖିବ, ଫାଷ୍ଟ ଯେଉଁ ଅଛି ଏଇଟା କରିବେ 90 କରିଦେବେ, +90 କରିଦେବେ। ଓକେ, ତ +90 ଡିଗ୍ରୀ କରିନେବେ। 90 ହେଲା ପରେ ତାକୁ ଦେଖିବେ, ଯେଉଁ କ୍ରପ୍ ଅପସନ୍ ଯାଇକି କପି କର୍ଭ କରିନେବେ। ତ କପି କର୍ଭ କଲା ପରେ କ'ଣ କରିବେ? ତାପରେ ଯେଉଁ ଅଛି ଆମର ରୋଟେଟ୍ ଅପସନ୍ ଯାଇକି ଏଟା କରିନେବେ, ପୁଣି ଥରେ 90 କରିନେବେ। ଓକେ, ତ ହେଲା ପରେ କ'ଣ କରିବେ? କ୍ରପ୍ ଅପସନ୍ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କର୍ଭ କରିନେବେ। ଓକେ, ତ ଏ ପେଷ୍ଟ କର୍ଭ କଲା ପରେ କ'ଣ କରିବେ? ଯେଉଁ ଅଛି ଆମର ଥ୍ରୀ ଅପସନ୍ ଭଳିଆ ଦୁଇଟା ଅଛି, ଏଇଟା କ୍ଲିକ୍ କରିଦେଲେ ଓଲଟା ହେଇଯିବ। ଓକେ, ତ କିଛି ଏହିପରି କରିନେବେ। ଏତିକି କିଛି କଲା ପରେ ପୁଣି ଥରେ କ'ଣ କରିବେ? ଫାଷ୍ଟ ଯେଉଁ ଗ୍ରୁପ୍ ଅଛି ସେଟା କ୍ଲିକ୍ କରିବେ, ଲେୟାର ଅପସନ୍ ଯାଇକି କପି ଲେୟାର କରିବେ। ତ କପି ଲେୟାର କଲା ପରେ କ'ଣ କରିବେ? ଏଠି ପୁଣି ଲେୟାରକୁ ଯାଇକି ପେଷ୍ଟ ଲେୟାର କରିବେ। ପେଷ୍ଟ ଲେୟାରକୁ ଯାଇକି ବିଟ୍କି ଯାଇକି ଯେଉଁ ଅଛି ଆମର ଟାଇମିଂ ଅପସନ୍ ଯାଇକି କଟ୍ କରିବେ। ଓକେ, ତ କଟ୍ କଲା ପରେ ଏଥିରେ ଖାଲି ବାସ୍ ଚେଞ୍ଜ କରିବେ ଲିରିକ୍ସ। ଓକେ, ଚେଞ୍ଜ କଲା ପୁଣି ଥରେ କ'ଣ କରିବେ? ତାପର ଯେଉଁ ସେକେଣ୍ଡ ଗ୍ରୁପ୍ ଅଛି କ୍ଲିକ୍ କରିବେ, ଲେୟାର ଅପସନ୍ ଯାଇକି କପି ଲେୟାର କରିବେ। ତ କପି ଲେୟାର କଲା ପରେ କ'ଣ କରିବେ? ତାପରେ ଏଠି ଯାଇକି ଲେୟାର ଅପସନ୍ ଯାଇକି ପେଷ୍ଟ ଲେୟାର କରିକି ପୁଣି ଥରେ ଯେଉଁ ବିଟ୍ ଅଛି ସେଇ ବିଟ୍ ଯାଇକି ଟାଇମିଂ ଅପସନ୍ କଟ୍ କରିବେ। ଓକେ, ତ ଏହିପରି ଭାବେ ଆପଣ ଯେକୌଣସି ସଙ୍ଗରେ ବି ବିଟ୍ ଦେଇ କରିପାରିବେ। ମୁଁ ଆଉ କିଛି କରୁନି, କିନ୍ତୁ ଏହିପରି ଭାବେ ଆପଣ ସବୁ କରିନେବେ। ଯଦି ଆପଣ ସବୁ ବିଟ୍ରେ ଏହିପରି ଭାବେ ଗ୍ରୁପ୍ ଆଡ଼୍ କରିକି ଟେକ୍ସଟ ଚେଞ୍ଜ କରିନେଇଥିବେ, ତ ଆଉ କିଛି କରିବା ନାହିଁ। ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିକି ତଳେ ଲେଖାଥିବ ଏକ୍ସପୋର୍ଟ, କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।